ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଏବେ ମୁଁ ଆକ୍ଚୁଆଲି ସବୁ କାମ ସାରିକି ରେଡ଼ି ରୁଡ଼ା ଟିକେ ହେଇଯାଇଛି, ଏକାଥରେ ହେଇଯାଇଛି। ୟା ପରେ ମୁଁ ପୁଣି ମୁହଁ ଧୋଇକି ବାହାରିକି ପଳେଇବି ଝିଅକୁ ଆଣିବା ପାଇଁ, କାହିଁକି ମୋର ଆଜି ଅଛି, ମାନେ ଅଛି କ'ଣ, ମୋର କେବେଠୁ ପଡ଼ିଛି ଆସିକି, ମୁଁ କରିପାରୁନି। ଅନବକ୍ସିଂ ମୋର କିଛିଟା ପଡ଼ିଛି। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପ୍ରଡକ୍ଟ ସବୁ। ତ ୟାର ଅନବକ୍ସିଂ କରିବା, ବହୁତ ହି ଟ୍ରେଣ୍ଡିଂରେ ଚାଲିଛି। ତ ୟାର ଅନବକ୍ସିଂ କରିବା ଏକାଥରେ ବି ମୋ ହାତରେ ଜାଗା ହବନି। ଏତେ ବଡ଼ ବଡ଼ ହେଇଛି, ଦେଖୁଛନ୍ତି କେମିତି କେତେ ବଡ଼ ବଡ଼ ପାର୍ସଲ। ତ ଚାଲନ୍ତୁ ସବୁ ସେଟଅପ୍ କରିବା, ତାପରେ ଭିଡ଼ିଓ ସୁଟ୍ କରିବା। ସବୁ ତ ଏମିତି ହିଁ ଭିଡ଼ିଓ ସୁଟ୍ କରିବି। ଏବେ ଖାଲି ସବୁ କାମ ସାରିଦେଇକି ମୁଁ ସେଥିପାଇଁ ଇଏ ଚା ପିଇଥାନ୍ତି, କିନ୍ତୁ ଏ କାମ ଚକ୍କରରେ ଚା ପିଇ ହବନି। ସବୁ ମଶା ପଶିଗଲା ଆମର। ତ ମୋର ବେଡ୍ ସବୁ ସଫା କରିଦେଇଛି, କାହିଁକି ବେଡସିଟ୍ର ହଲ୍ ଅଛି। ତ ବେଡ୍ ସଫା, ଭିଡ଼ିଓ ଏଠି ସୁଟ୍ ହବ, ଆପଣମାନଙ୍କୁ ଦେଖେଇବି। ତାପରେ ଏଠି ମୋର ଟ୍ରାଇପଡ୍ ଫାଇପଡ୍ ବି ରେଡି, ତ ସବୁ ଦେଖେଇବି। ତାପରେ ଆପଣଙ୍କୁ ଚାଲନ୍ତୁ ଦେଖିବା କଣ କଣ ସବୁ ହଉଛି, ତାପରେ କଥାବାର୍ତ୍ତା ହବା। ତ ହେ ଗାଇସ୍, ମୁଁ ନେଇକି ଆସିଯାଇଛି, ଦେଖନ୍ତୁ, ବେଡସିଟ୍ ହଲ୍ ମିଶୋରୁ ନେଇକି ଆସିଛି, ବହୁତ ହି କମ୍ କମ୍ ପ୍ରାଇସରେ। ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ଯେତେବେଳେ ମୁଁ ଭାବୁଛି। ଆଉ ପ୍ରାଇସ୍ ବି ବେଶୀ ନୁହେଁ, ବହୁତ କମ୍ କମ୍ ପ୍ରାଇସରେ ମୁଁ ସବୁ ନେଇକି ଆସିଛି। ଦେଖନ୍ତୁ, ଏଇଟା ତ ଛୋଟ ଛୋଟ ପ୍ୟାକେଟରେ ସବୁ ଅଛି। ଆଉ ଏଇ ଦିଟା ଦେଖନ୍ତୁ, ଆପଣମାନଙ୍କୁ ଦେଖିକି ବିଶ୍ୱାସ ହଉନଥିବ କି ବେଡସିଟ୍ ଗୋଟେ ଏତେ ବଡ ପ୍ୟାକେଟ କଣ ହେଇଛି ବ୍ଲାଙ୍କେଟ ଭଳିଆ। ତ ସବୁ ଖୋଲିକି ଦେଖିବା ପ୍ରଡକ୍ଟ କେମିତି କଣ ଅଛି। ଜେନୁଇନ ରିଭ୍ୟୁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ପସନ୍ଦ ଆସିଲେ ଆପଣମାନେ କିଣିପାରିବେ। ୟା ଭିତରୁ ଭଲ ଜିନିଷ ବାହାରୁଛି କି ଖରାପ ଜିନିଷ ବାହାରୁଛି, ସବୁ ଆପଣମାନଙ୍କୁ ବତେଇବି। ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ମତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ନେକ୍ସଟ କୋଉ ଜିନିଷର ରିଭ୍ୟୁ ଦରକାର, ମୁଁ ସେଇ ରିଲେଟେଡ ଭିଡ଼ିଓ ନେଇକି ନିଶ୍ଚୟ ଆସିବି। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଫାର୍ଷ୍ଟ ଅନବକ୍ସିଂ କରିବା ଷ୍ଟାର୍ଟ କରିବା ବଡ଼ରୁ ନା ଛୋଟରୁ ଷ୍ଟାର୍ଟ କରିବା ନା। ଆଉ ତ ଏଇଟା ମୁଁ ଆଣିଥିଲି ମୋ ଝିଅର ପସନ୍ଦରେ ପିଙ୍କ କଲର। ତାକୁ ପିଙ୍କ କଲର ବହୁତ ପସନ୍ଦ, ତ ସେଥିପାଇଁ ପିଙ୍କ କଲର ଆଣିଥିଲି। ଆଉ ଏତେ ଛୋଟ ପ୍ୟାକେଟରେ କେମିତି ପୁରା ଠୁସି ଠୁସିକି ଭରିଛନ୍ତି ଦେଖୁଛନ୍ତି, ବାହାର କରିବାରେ ବି କଷ୍ଟ ହେଉଛି। ତ ଇଏ ଦେଖନ୍ତୁ, ଏଇଟା ହେଲା double bedsheet, elastic fitted bedsheet। ଆଉ ପିଲୋ କଭର ଦେଖନ୍ତୁ, ସାଇଜ୍ ବହୁତ ହି ବଢ଼ିଆ, କପଡ଼ା ବି ବହୁତ ହି ବଢ଼ିଆ କପଡ଼ା ୟାର, ପୁରା ବଢ଼ିଆ କଟନଟା। ମାନେ ₹248 ଦେଇକି ମୁଁ ଅର୍ଡର କରିଥିଲି। ₹248ରେ ଏତେ ବଢ଼ିଆ ପ୍ରଡକ୍ଟ ଆସିବ ମୁଁ ମାନେ କେବେ ଭାବି ବି ନଥିଲି। ଆଉ ୟାର ଇଲାଷ୍ଟିକ୍ ଦେଖନ୍ତୁ, ବହୁତ ହି ଷ୍ଟ୍ରଙ୍ଗ ଅଛି। ମୁଁ ଏଇଟା ମଗେଇଥିଲି ଡବଲ ସାଇଜ୍ର। ଆପଣମାନଙ୍କୁ ଡବଲ, କିଙ୍ଗ, କୁଇନ୍ ଆଉ ସିଙ୍ଗଲ ସାଇଜ୍ ବି ମିଳିଯିବ, ୟାର ଆଭେଲେବୁଲ୍ ଅଛି। ଆଉ ୟାର କଲର ଅପସନ୍ ବି ଆପଣମାନଙ୍କୁ ମିଳିଯିବ। ଆପଣମାନେ ଯଦି ଭଲ ଲାଗୁଛି, ବେଡ୍ରେ ପକାଇଲା ପରେ ଦେଖୁଛନ୍ତି କେମିତି ଦେଖାଯାଉଛି। ତ ଏଇଟା ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ଆପଣମାନେ ଅର୍ଡର କରିପାରିବେ। ପୁରା ଫିଟେଡ୍ ବେଡସିଟ୍, ସାଇଡ୍ରେ ଇଲାଷ୍ଟିକ୍ ଲାଗିଛି। ତ ସେକେଣ୍ଡ ପ୍ରଡକ୍ଟ ଏଇଟା ବି ସେଇଟା ଖାଲି ପିଲୋ କଭର ସହ ହିଁ ବେଡସିଟ୍ ଅଛି ଏଇଟା। ଆଉ ଇଏ ବି ହେଲା ଇଲାଷ୍ଟିକ୍ ଫିଟେଡ୍ ବେଡସିଟ୍, ବହୁତ ହି ଡିସେଣ୍ଟ କଲର ମୁଁ ମଗେଇଥିଲି। ଆକ୍ଚୁଆଲି ମୋତେ ଏଇସବୁ କଲରର ବେଡସିଟ୍ ପସନ୍ଦ। ଇଏ ବି କଟନର, କିନ୍ତୁ ପୁରା ସ୍ମୁଥ କଟନ। ଏତେ ବଢ଼ିଆ ଲାଗୁଥିଲା କପଡ଼ାଟା ନା, ମୋତେ ବହୁତ ପସନ୍ଦ ଆସିଲା ୟାର କପଡ଼ା। ଆଉ କଲର ବି ୟାର ବହୁତ ହି ଡିସେଣ୍ଟ କଲର। ବେଡ୍ରେ ପକାଇଲା ପରେ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଦେଖାଯାଉଛି। ଇଲାଷ୍ଟିକ୍ ବି ୟାର ବହୁତ ହି ବଢ଼ିଆ। ଏଇଟା ମୁଁ ମଗେଇଥିଲି ₹272 ଦେଇକି। ଏବେ ବି ୟାର ପ୍ରାଇସ୍ ସେମ୍ ହିଁ ଚାଲିଛି, ଆପଣମାନେ ମଗେଇ ପାରିବେ। ବେଡ୍ରେ ପକାଇଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଟିକେ ପିମ୍ପୁଡ଼ିଟି ବି ଚାଲିଲେ ଜଣା ପଡ଼ିଯିବ ଯେମିତି। ମୋତେ ଆକ୍ଚୁଆଲି ଏଇ ଟାଇପ୍ର ବେଡସିଟ୍ ବହୁତ ହି ପସନ୍ଦ। ତ ଏବେ ଅନବକ୍ସିଂ କରିବା ଟିକେ ବଡ଼ ବାଲା ପାର୍ସଲ, ଯୋଉଟା କି ଖୋଲିଲା ବେଳକୁ ହିଁ ଅବସ୍ଥା ଖରାପ ହେଇଗଲାଣି। କିନ୍ତୁ ଖୋଲିଲା ପରେ ଦେଖନ୍ତୁ କେତେ ସୁନ୍ଦର ପ୍ରଡକ୍ଟ ଗୋଟେ ବାହାରୁଛି। ଏଇଟା ହେଲା 5 ପିସେସ୍ ବେଡସିଟ୍ ସେଟ୍, ଯୋଉଥିରେ କି ଆପଣମାନଙ୍କୁ ମିଳିବ ଛୋଟିଆ ଛୋଟିଆ ଦିଟା କୁସନ୍, ଯୋଉଥିରେ କି ଚେନ୍ ବି ଲାଗିଛି। ଆପଣମାନେ ତା କଭର ଖୋଲିକି ଆକୁ ସଫା ବି କରିପାରିବେ। ପିଓର କଟନ ଏଇଟା, ବହୁତ ହି ବଢ଼ିଆ କ୍ୱାଲିଟିର ଥିଲା। ଆଉ ଏଇଟାକୁ ମୁଁ ଆଣିଥିଲି ₹354 ଦେଇକି। ଏବେ ୟାର ପ୍ରାଇସ୍ ₹341 ହେଇଯାଇଛି। ଆଉ ୟାର ଖାଲି କିଙ୍ଗ ସାଇଜ୍ ହିଁ ଅଛି, ଆପଣମାନେ କିଣିପାରିବେ। ପିଲୋ ସାଇଜ୍ ବହୁତ ହି ବଢ଼ିଆ ଥିଲା, ଠିକଠାକ ଥିଲା। ଆଉ ୟାର ବେଡସିଟ୍ ବି କ୍ୱାଲିଟି ବହୁତ ହି ବଢ଼ିଆ। ପକେଇ ସାରିଲା ପରେ ବେଡ୍ରେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମୋତେ ଏଇଟା ପର୍ସନାଲି ବହୁତ ହି ସୁନ୍ଦର ଦେଖାଗଲା, ତ ଆପଣମାନେ ନିଶ୍ଚୟ କିଣିପାରିବେ। ଏଇଟା ହେଲା ମୋର ନେକ୍ସଟ ଆଉ ଲାଷ୍ଟ ପ୍ରଡକ୍ଟ, ଯୋଉଟାକି ସେଇ 5 ପିସେସ୍ ସେଟ୍ର ବେଡସିଟ୍ ସେଟ୍ ଏଇଟା, ଯୋଉଥିରେ କି ଦିଟା କୁସନ କଭର ଦିଆହଉଛି, କୁସନ କଭର ନାହିଁ, ସରି, କୁସନ ଦିଆହଉଛି, ଯୋଉଥିରେ କି ଆପଣମାନଙ୍କୁ ଯୋଉ ଚେନ୍ ମିଳିଯିବ। ଏଟାକୁ ବି ଆପଣମାନେ ଧୋଇପାରିବେ। ବହୁତ ହି ସୁନ୍ଦର କ୍ୟୁଟ୍ କ୍ୟୁଟ୍ କୁସନ ଅଛି। ଦିଟା ଯାକ ସେଟ୍ରେ ମୋତେ କୁସନ ବହୁତ ହି ବଢ଼ିଆ ଲାଗିଲା। ପିଲୋ କଭର ଯୋଉଟା ଦିଆହେଇଛି, ପିଲୋ କଭରର ସାଇଜ୍ ବହୁତ ହି ବଢ଼ିଆ ଥିଲା। ଆଉ ସେଇଥିରେ ନା ଯୋଉ ପେଷ୍ଟିଂ ପେପର ଆସେ, ଯୋଉଟା କି ଯୋଉମାନେ ସିଲେଇ କରନ୍ତି ସେମାନେ ଜାଣିଥିବେ, ସେ ପେଷ୍ଟିଂ କରାହେଇଛି କପଡ଼ାରେ, କାହିଁକି କପଡ଼ାର କ୍ୱାଲିଟି ଏତେ ଖାସ୍ ନୁହେଁ। ୟାର କ୍ୱାଲିଟି ଏତେ ଖାସ୍ ନୁହେଁ କପଡ଼ାର। ଏଟା ଲେଖା ହେଇଛି କଟନ, କିନ୍ତୁ ଏଟା କଟନ ନୁହେଁ, ଏଟା ପଲି କଟନ ଟାଇପ୍ର। ମୋତେ କପଡ଼ା ଏତେ ଭଲ ଲାଗିଲାନି, କିନ୍ତୁ ପିଲୋ କଭରରେ ଯେହେତୁ ପେଷ୍ଟିଂ କରିକି ଦିଆ ହେଇଛି, ତ ପିଲୋ କଭରଟା ଟିକେ ଷ୍ଟ୍ରେଙ୍ଗଥ ଭଲ ଅଛି। ଆଉ କୁସନ ସାଙ୍ଗରେ ପିଲୋ କଭରରେ ବି ଚେନ୍ ଲାଗିଛି, ଯୋଉଟା କି ଆହୁରି ଭଲ। କିନ୍ତୁ ବେଡସିଟ୍ ଲୁକ୍ ୱାଇଜ୍ ବହୁତ ହି ବଢିଆ, କିନ୍ତୁ କପଡ଼ା ୱାଇଜ୍ ଓକେ ଓକେ ଟାଇପ୍। ମୁଁ କିଣିଥିଲି 372 ଟଙ୍କାରେ। ଏବେ ବି ୟାର ପ୍ରାଇସ୍ 372 ଟଙ୍କା ଅଛି। କିଛି ଦିନ ପରେ ୟାର ଯେମିତି ରୁଇ ଉଠିଯାଏ ନା, ସେଇଭଳିଆ ଟାଇପ୍ର ହେବା ଭଳିଆ ମୋତେ ଚାନ୍ସେସ୍ ଲାଗୁଛି। ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି। ଆପଣମାନେ ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଅର୍ଡ଼ର କରିପାରିବେ ନିଶ୍ଚୟ।
ତ ଯେମିତିକି ଦେଖିଲେ, ମୋର ହେଇଗଲା ଅନବକ୍ସିଂ ସବୁ। ମାନେ ଦେଖୁଛନ୍ତି, ଏତେ ଶୀତରେ ବି ମୁଁ ଝାଳନାଳ ହେଇଯାଉଛି, ପୁରା ପୁରା ଅଏଲି ପଏଲି ହେଇଗଲାଣି। ଯାଇକି ସବୁ ମୁହଁ ଫୁହଁ ଧୋଇବାକୁ ପଡିବ। ଆକ୍ଚୁଆଲି ସବୁ ବେଡସିଟ୍ କାଢିକି ପୁଣି ପକେଇକି ପୁଣି ପିଲୋ କଭର ସବୁ କରିକି ଭିଡ଼ିଓ ସୁଟ୍ କଲା ବେଳକୁ ମୁଁ ପୁରା ଥକିଗଲାଣି। ଆଉ ଏବେ ଟାଇମ୍ ହେଇଗଲାଣି ବୋଧେ 12:30। ଆଉ ଟିକେ ଟାଇମ୍ ପରେ ମୁଁ ପୁଣି ଯିବି ଝିଅକୁ ଆଣିବା ପାଇଁ। ତ ଆପଣଙ୍କୁ ଯଦି ମୁଁ ଭାବୁଛି ଟିକେ ଚା ଟିକେ ପିଇଦେବି। ହଉ ଛାଡ଼, ଦେଖିବା। ତ ରିଭ୍ୟୁ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ସପୋର୍ଟ କରନ୍ତୁ, ଲାଇକ୍ ସେୟାର କରନ୍ତୁ। ଆଗକୁ ଆପଣମାନଙ୍କୁ କେମିତି ଆପଣମାନେ ବି ଆଫିଲିଏଟ୍ କରିପାରିବେ, ସେ ଭିଡ଼ିଓ ନେଇକି ମୁଁ ଜଲ୍ଦି ଆସିବି। ତ ତା ଆଗରୁ ଭିଡ଼ିଓକୁ ସବସ୍କ୍ରାଇବ କରିକି ନିଶ୍ଚୟ ରଖିଦିଅନ୍ତୁ ଆଉ ବେଲ୍ ବଟନ୍ ଯୋଉ ଅଛି ସାଇଡରେ, ତାକୁ ପ୍ରେସ୍ କରିକି ଅଲ୍ ସେଟ୍ କରିଦିଅନ୍ତୁ। ତ ମୁଁ ଯେତେବେଳେ ବି ଭିଡ଼ିଓ ମୋର ଆସିବ, ଆପଣମାନଙ୍କୁ ନୋଟିଫିକେସନ ନିଶ୍ଚୟ ଯିବ। ତ ହେଇଗଲା, ଇଏ ତ ପ୍ରଫେସନାଲ ବାଲା। ଆଉ ମତେ ଇନଷ୍ଟାରେ ଫଲୋ କରିନାହାନ୍ତି, ଇନଷ୍ଟାରେ ବି ଫଲୋ କରିଦେବେ। ତ ଏବେ ମୋର ରିଭ୍ୟୁ ବେଡସିଟ୍ର ସବୁ ସରିଲା। କୋଉଟା କେତେ ଦାମ ଦେଇକି ନେଇକି ଆସିଛି ସବୁ କହିଦେବି, ଭିଡ଼ିଓରେ ହିଁ କହିଦେଇଥିବି। ହଁ, ଟାଇମ୍ ହେଇଗଲାଣି, ଟିକେ ମୁହଁ ଫୁହଁ ଟିକେ ଧୁଆ ଧୁଇ କରିବା, ତାପରେ ଟିକେ ଚା ପିଇବା ନା କଣ କହୁଛନ୍ତି? ଯଦି ହବ ତ ସ୍କୁଲରୁ ତାକୁ ଆଣିଲା ଟାଇମ୍ ଟିକେ ଭିଡ଼ିଓ ସୁଟ୍ କରିବି, ନହେଲେ ଭିଡ଼ିଓକୁ ମୁଁ ଏଇଠି ହିଁ ଏଣ୍ଡ କରିଦେବି। ଚାଲନ୍ତୁ।